ଚକରା, ଆମ ଅବନ୍ତୀ ରାଜ୍ୟର ସର୍ତ୍ତ ଥିଲା, ଯାହାକୁ ମୁଁ ଆଜିକାଲି ଯୁଗରେ ବଣ୍ଡ କୁହାଯାଏ। ହେଲେ ଯିଏ କିନ୍ତୁ ଯୁଦ୍ଧରେ ପରାଜିତ ହେବ, ତା ବେକରେ ରସି ଲଗେଇ ତାକୁ ଅବନ୍ତୀ ରାଜ୍ୟ ସାରା ବୁଲେଇବା ପାଇଁ। ସର୍ତ୍ତଟା ତୁ ହାରିଛୁ, ତେଣୁ ତୋତେ ଏବେ ଅବନ୍ତୀ ରାଜ୍ୟ ସାରା ବୁଲେଇବା।
ମାମୁଁ, ପଛଆଡ଼େ ମୁଡ଼ିକେ ଖେଲା।
ଏ ନାତି, କେ ଏତ୍କି ତଲ ମରି ଯାଉଛୁ ଗା?
ବାସମତୀ ଧରି ଛେ।
ଦୁର୍ଜନା, ତୁ କଣ ତା ନାତି?
ନାଇଁ ସେ, ନାଇଁ ସେ।
ସେ କାହିଁକି ଡାକୁଛି ରାତି?
କେନ୍ତା ହେବ?
ଏ ସୋନୁ।
ତୁଇ ତ ଘର ବୁଡୁ।
ଏ ସୋନୁ, ତମର ପିଲା ମୋକେ କହବା ବଡୁ ହୋ।
ଏ ବୁଆଲେ, ତୁଇ ତ ଘର ବୁଡୁ।
ଏ ସୋନୁ, ତମର ପିଲା ଲାଗି ମୁଇଁ ଘିନି ଦେବି ଖୋଡୁ ହୋ।
ଘର ବୁଡୁ ନା କାଟେ।
ଘର ବୁଡୁ।
ଏ କୋକା।
କହି ପକ୍କା।
ମୋକେ ଛାଡ଼ି ଦିଅ ନା ଏକା ହୋ।
ନା ନା ନା, ସବୁ କଥା କହ, ବାକି ସେଇ ନାଇଁ କଥା ନାଇଁ କହତା।
ଏ କୋକା।
କହି ପକ୍କା।
ତମେ ମୋକେ ଦଉଛ ଧୋକା ହୋ।
ନା ନା ନା, ସବୁ ମିଛ। ମୁଇଁ ହେଲି ଜବାବର ପକ୍କା।
କୋକା।
ସେଥିପାଇଁ ସମସ୍ତେ ଡାକନ୍ତି ମତେ କୋକା।
ଏ କୋକା।
କହି ପକ୍କା।
ଗୋଟେ ଥରର ମନ ଛାଡ଼ି ଦିଅ।
ନା ନା, ସେ କଥା ହେବ ନାହିଁ। ଚାଲ ଚାଲ, ତୋତେ ଅବନ୍ତୀ ରାଜ୍ୟ ସାରା ବୁଲେଇବି।
ବୁଲେଇବ?
ହଁ।
ହଁ।
ଦୁର୍ଜନା।
ହଁ ମାମୁଁ।
ତୁ ପଚରା।
ହଁ।
ଏ ଚକରା, ତୋ କେତେଟା ରୂପ ଅଛି କି?
ଏ ବାପା, ତମେ କଣ ଜାଣିନ?
ନା।
ମୁଁ ହଉଛି ଚକରା ତେଲି।
ଚକରା ତେଲି?
ହଁ।
ସେଥିପାଇଁ ସବୁଆଡେ ଯାଉଛୁ ପେଲି। ହଁ।
ତ ଆଗରେ ବି ମୁଁ, ତ ପଛରେ ବି ମୁଁ।
ମୁଁ। ତୁ?
ତ ପଛ ପଟେ ଦେଖୁନୁ, ଦେଖ।
ଏ ଦୁର୍ଜନା, ଏ ଶଳା ଚକରା ବୁଢାର ଅନେକ ରୂପ ଅଛି, ତାକୁ ପାରି ହେବ ନାହିଁ। ଆ। ଏ ବୁଢାଟା ଖସି ପଳେଇଲା।
ଫାଶୀ ଲଗେଇଥିଲୁ।
ସେ ବୁଢା ତ ତୋ ବେକରେ ଲଗେଇ ଖସି ଗଲା।
କିଏ ମାରି ଗଲା?
ସେ ଗଲା। ଶଳା ଚକରା ତେଲି।
ଏ ମାମୁଁ।
ତୁ ଖସିକି କାଇ ଯାଉଥିଲୁ?
ଏ ମାମୁଁ।
ଓ।
ମୋକେ ଫାଶୀ ଲଗେଇଥିଲା।
ହଁ।
ତାକେ ଦଣ୍ଡିତ କରିବା।
ଦଣ୍ଡିତ କରିବା?
ହଁ।
ତାହେଲେ କି ଦଣ୍ଡିତ କରିବା?
କାନ ଧରି ଉଠକ ବଠକ କରିବା।
ଠିକ ଅଛି।
ହଁ ମାମୁଁ।
ଚକରା, କାନ ଧରି 10 ଥର ଉଠକ ବୈଠକ କର।
ହଁ। ଏ ମାମୁଁ, ଏ କାନ ଧର। ଏ ମାମୁଁ, ବୁଢ଼ାଟା ଭୟରାଟା ହେଲା। କାନ ଧର, କାନ ଧର। ଏ ମାମୁଁ, ମୋର କାନକେ ଭିତାକ ବାରେ ଲମେଇ ଦେଲା ନେ ବୁଆ।
ଚକରା, ତା କାନ ନୁହଁ, ତୋ କାନ ଧରି 10 ଥର ଉଠକ ବୈଠକ କର।
ମୋ କାନ?
ତୋ କାନ ଧର।
ତମେ?
ମୁଁ ଗଣିବି।
ଗଣିବ?
ହଁ।
ଗଣ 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 ଗଣ।
ହଁ, ବସ୍।
ବସ୍।
ଦୁର୍ଜନା।
ପାଣି ହଉଛେ, ପାଣି ହଉଛେ।
ସେ ପାୟ ଶବ୍ଦ। ଏକ।
ଆଥରେ ବସ୍।
ବସ୍। ଓ। ହେଁ।
ତ ଯାହା ବି ଗଲା ହେଲା, ମୁଁ ଆମ ମୋ କାହିଁକି ଘଷିଛୁ? ଦୁର୍ଜନା, ଏମିତି ବୃଦ୍ଧ ଲୋକଙ୍କୁ ନେଇ ଆମ ଅବନ୍ତୀ ରାଜ୍ୟରେ କାରାଗୃହରେ କଣ କରିବା? ଏ ବୁଢାକୁ ଏଇଠି ଛାଡ଼ିଦେବା। ଚକରା, ତୁ ଆଉ ଆମ ଅବନ୍ତୀ ରାଜ୍ୟରେ ରହିବୁ ନାହିଁ। ଏହି ମୁହୂର୍ତ୍ତରେ ଏ ରାଜ୍ୟ ଛାଡ଼ି ତୁ ଅନ୍ୟ ରାଜ୍ୟକୁ ଚାଲିଯା। ଦୁର୍ଜନା, ଚାଲିଯିବା। ଚାଲ ଚାଲ, ସବୁ ଛାଡ଼ି ଚାଲ।
ଏ ଏତ୍କି ବାରି ହଗିଛୁ।
ୟାକୁ କହନ୍ତି ରେ ବାପା ବୁଦ୍ଧି। କି ହୋ, ଏ ବୃଦ୍ଧ ଅବସ୍ଥାରେ ମୁଁ ଜେଲ ଦଣ୍ଡ ଭୋଗିବି? ଆଁ? ଏମାନେ ମୋତେ ଚିହ୍ନି ନାହାନ୍ତି, ମୋର କେତେ ବୁଦ୍ଧି। ନା ନା, ଏ ରାଜ୍ୟରେ ଆଉ ରହିବି ନାହିଁ। ଏ ଦୁଇ ଜଣ ମୋତେ ଠିକ ଚିହ୍ନିଛନ୍ତି। ହଁ, ସେ ନଈ କୂଳକୁ ଯିବି, ନାଉରିଆ ସାଜିବି, ମୋ ନାଁ ଗାଁ ବେଶଭୂଷା ସବୁ ବଦଲେଇ ଦେବି, ଯେମିତିକି କେହି ଆଉ ମୋତେ ଚିହ୍ନି ପାରିବେ ନାହିଁ।